ରୋଜଗାର ଯୋଗାଉଛି କେନ୍ଦୁପତ୍ର। ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। କରୋନା ପାଇଁ ସମସ୍ତଙ୍କ ଜୀବିକା ଉପରେ ଲାଗିଛି ଅଙ୍କୁଶ। ଲକଡାଉନ ବେଳେ ଆଦିବାସୀଙ୍କୁ କେନ୍ଦୁପତ୍ର ଯୋଗାଉଛି ଆହାର। ବର୍ତ୍ତମାନ କେନ୍ଦୁପତ୍ର ଯୋଗାଉଛି ଆଦିବାସୀଙ୍କୁ ରୋଜଗାରର ପନ୍ଥା। ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ନିଜ ଜୀବିକା ନିର୍ବାହ କରୁଛନ୍ତି ସ୍ଥାନୀୟ ଲୋକେ। ଗତବର୍ଷ କରୋନା ମହାମାରୀ ପାଇଁ ବାହାର ରାଜ୍ୟକୁ ଯାଇଥିବା ଶ୍ରମିକମାନେ ନିଜ ନିଜ ଘରକୁ ଫେରି ଆସିଛନ୍ତି। ମହାମାରୀ ଭୟରେ ବାହାର ରାଜ୍ୟକୁ ଆଉ ଯାଇପାରୁନାହାନ୍ତି। ପରିବାରକୁ ଦୁଇ ଓଳି ଦୁଇ ମୁଠା ଆହାର ଯୋଗାଇ ଦେବାକୁ ବହୁତ କଷ୍ଟ ହୋଇପଡ଼ୁଛି। ଏଠାକାର ଆଦିବାସୀ ବର୍ଷ ସାରା ଜଙ୍ଗଲଜାତ ଦ୍ରବ୍ୟ ଉପରେ ହିଁ ନିର୍ଭର କରିଥାନ୍ତି। ଯେହେତୁ ଏଠି ପାଣିର ସୁବିଧା ନାହିଁ, କେବଳ ବର୍ଷା ଦିନ ଛଡ଼ା ଆଉ ବାକି 9 ମାସ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ଆଣି ହାଟ ବଜାରରେ ବିକ୍ରି କରନ୍ତି। ସେଥିରେ ନିଜ ନିଜ ତେଲ ଲୁଣର ସଂସାର ବହୁ କଷ୍ଟରେ ଚଳେଇଥାନ୍ତି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ମହାମାରୀ ପାଇଁ ପୁନର୍ବାର ସାପ୍ତାହିକ ହାଟ ବଜାର ବନ୍ଦ ହେବା ଫଳରେ ବହୁ ଦୁର୍ଦିନରେ ଦିନ କାଟୁଛନ୍ତି ଆଦିବାସୀ ପରିବାର। ସେଥିପାଇଁ ବାଧ୍ୟ ହୋଇ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ ପାଇଁ ପୁରା ପରିବାର ଲାଗି ପଡ଼ିଛନ୍ତି। ସକାଳୁ ଉଠି ନିକଟସ୍ଥ ଜଙ୍ଗଲରେ କେନ୍ଦୁପତ୍ର ତୋଳନ୍ତି। ପୁରା ବ୍ୟସ୍ତ ହୋଇପଡ଼ନ୍ତି ଆଦିବାସୀର ସମସ୍ତ ପରିବାର।
ନାଇଁ ବ୍ୟବହାର ନାଇଁ, ବାଟ ନାଇଁ, ସେଥିପାଇଁ ଏଟା ପତ୍ର ତୋଳି ନେଇକରି ବିକିଆ ବିକ୍ରି କରି ଖାଉଁ ବୋଲିକରି ଆଇଲୁ ଅଛୁ। ଆର୍ ଖାଇ କରବାର ଅଛି, ବାଟ କରି ଖାଇ ଏଟା ବିକା ବିକ୍ରି କରି ଖାଇତେ ହାଟ ବାଟ ନହେଲେ ଆର୍ ଖାଇ କରବାର ଅଛି।
ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ରୋଜଗାର କହିଲେ କେବଳ ଚାଷ। ଏହା ବ୍ୟତୀତ ଆଉ ଅନ୍ୟ କିଛି ପନ୍ଥା ନାହିଁ। କିଏ ମୁଣ୍ଡରେ ପତ୍ର ବୋହି ଆଣୁଛନ୍ତି ତ ଆଉ କିଏ ନଦୀ ପାର ହୋଇ ବୋହି ଆଣନ୍ତି ପତ୍ର। ଜଙ୍ଗଲରୁ ପତ୍ର ସଂଗ୍ରହ କରି ସମସ୍ତେ ବେଶ ଆନନ୍ଦରେ ପତ୍ରକୁ ବାଛି ବିଡ଼ା ବାନ୍ଧିବାରେ ବ୍ୟସ୍ତ। ପ୍ରତ୍ୟେକ ବିଡ଼ାରେ 42ଟି ପତ୍ର ବାନ୍ଧିଥାନ୍ତି। ଏହି କାମରେ ପରିବାରର ପୁରା ସମସ୍ତ ସଦସ୍ୟ ଲାଗି ପଡ଼ନ୍ତି। କେନ୍ଦୁପତ୍ର ବିଡ଼ା ପିଛା 2 ଟଙ୍କା 50 ପଇସା ହିସାବରେ ଦିନକୁ 300ରୁ 400 ଟଙ୍କା ରୋଜଗାର କରୁଛନ୍ତି ଏହି ଆଦିବାସୀମାନେ। କେବଳ ଆଦିବାସୀ ନୁହନ୍ତି, କିଛି ଅଣ ଆଦିବାସୀ ମଧ୍ୟ କେନ୍ଦୁପତ୍ର ତୋଳି ବିକ୍ରି କରିଥାନ୍ତି। ଆଉ କିଛି ଘରୋଇ କମ୍ପାନୀ ମଧ୍ୟ ପତ୍ର ଏମାନଙ୍କଠାରୁ କିଣି ଉଚିତ ମୂଲ୍ୟ ଦେଇଥାନ୍ତି। କିନ୍ତୁ କୋଭିଡ ସମୟରେ ସମସ୍ତ ରୋଜଗାର ପନ୍ଥା ବନ୍ଦ ହୋଇଯାଇଥିବା ବେଳେ ଏହି କେନ୍ଦୁପତ୍ର ଯୋଗାଇଛି ଆଦିବାସୀ ପରିବାରମାନଙ୍କୁ ଆହାର। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଧାର୍ଯ୍ୟ କରାଯାଇଥିବା ଟଙ୍କାକୁ ବର୍ଦ୍ଧିତ କରାଗଲେ ପତ୍ର ତୋଳାଳି ବେଶ ଖୁସିରେ ନିଜ ପରିବାରର ଆବଶ୍ୟକତା ପୂରଣ କରିପାରିଥାନ୍ତେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।